Hello friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ। ଏଠି କହି ରଖୁଛି, ଦେଖନ୍ତୁ, ଆପଣଙ୍କର 1857ରୁ 1947 ପର୍ଯ୍ୟନ୍ତ ଯାହା ବି ଇଣ୍ଡିପେଣ୍ଡେନ୍ସ ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ନ୍ୟାସନାଲ ମୁଭମେଣ୍ଟ ଗୁଡ଼ା ଅଛି, ସେସବୁକୁ ଆଜି ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ ପ୍ରସ୍ପେକ୍ଟିଭ୍ସରୁ ଇମ୍ପୋର୍ଟାନ୍ସ ରହିବ। ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ଯଦି ଆପଣମାନେ OPSC କିମ୍ବା OSSC କିମ୍ବା OSSSC ର ଯେକୌଣସି ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସେସନଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କର କ'ଣ ଅଛି। ଏଠି ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କର ଅଛି, The first war of independence started in which year? ଆପଣମାନେ ଜାଣିଛନ୍ତି ଆପଣଙ୍କର ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ କେବେ ହୋଇଥିଲା? ଆପଣଙ୍କର 1857ରେ, 1857ରେ ଆପଣଙ୍କର ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ହୋଇଥିଲା, ଯାହାକୁ ଆପଣଙ୍କର ଓଡ଼ିଆରେ କ'ଣ କହୁଛନ୍ତି? ସିପାହୀ ମୁଭମେଣ୍ଟ ବୋଲି କହୁଛନ୍ତି। ଏହାକୁ ସିପାହୀ ମ୍ୟୁଟିନି ବୋଲି ମଧ୍ୟ କୁହନ୍ତି। ଦେଖନ୍ତୁ, ଏଠି କହିଛି, the first war of independence is also known as the Sepoy Mutiny. ମୁଁ ଯୋଉଟା ଆପଣଙ୍କୁ କହିଲି, ତାକୁ ମଧ୍ୟ ଓଡ଼ିଆରେ ଆପଣଙ୍କର ସିପାହୀ ମୁଭମେଣ୍ଟ ବୋଲି, ସିପାହୀ ବିଦ୍ରୋହ ବୋଲି କୁହନ୍ତି। ବୁଝିହେଲା? ଆଉ ଏହା ଆପଣଙ୍କର 1857ରେ ହୋଇଥିଲା, 1857ରେ ହେଇଥିଲା। ଆଉ ଏଇ ସମୟରେ ଯୋଉ ସେ ସମୟରେ ଯୋଉ ଥିଲେ, ସିପାହୀ ମୁଭମେଣ୍ଟ ସମୟରେ ଯିଏ ଥିଲେ ଭାଇସରୟ ଥିଲେ ବା ଗଭର୍ଣ୍ଣର ଜେନେରାଲ ଯିଏ ଥିଲେ, ଗଭର୍ଣ୍ଣର ଜେନେରାଲ ସେତେବେଳେ ଥିଲେ ଲର୍ଡ କ୍ୟାନିଂ ଥିଲେ। ସେ ସମୟରେ 1857ରେ ଲର୍ଡ କ୍ୟାନିଂ ଥିଲେ ସେ ସମୟରେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ବୁଝିହେଲା? ଆଉ ସେ ସମୟରେ ଏଇ ଯୋଉ ମୁଭମେଣ୍ଟକୁ ଯିଏ ଲିଡ୍ କରୁଥିଲା ବା ସିପାହୀ ମୁଭମେଣ୍ଟକୁ ଯିଏ ଲିଡ୍ କରୁଥିଲା, ସେ ଥିଲେ ଆମର ମଙ୍ଗଳ ପାଣ୍ଡେ। ସେ ଥିଲେ ଆମର ମଙ୍ଗଳ ପାଣ୍ଡେ ଥିଲେ, ଯିଏକି ସିପାହୀ ମୁଭମେଣ୍ଟକୁ ଲିଡ୍ କରୁଥିଲେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନକୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, Indian National Congress establish in which year? Important question. Indian National Congress, ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆପଣଙ୍କର 1885ରେ ଏଷ୍ଟାବ୍ଲିଶ କରାଯାଇଥିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି। ଦେଖନ୍ତୁ, ଏଠି କହିଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆପଣଙ୍କର ଯୋଉଗୁଡ଼ାକୁ INC ବୋଲି କହୁଛନ୍ତି, ଏଷ୍ଟାବ୍ଲିଶ ଇନ୍ 1885। ଆଉ କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା ନା ଆପଣଙ୍କର ଏ ଓ ହୁମ୍ଙ୍କ ଦ୍ୱାରା ଆପଣଙ୍କର INC ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଏଷ୍ଟାବ୍ଲିଶ ହେଇଥିଲା 1885ରେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Next question, in which year the partition of Bengal was announced? ଆପଣଙ୍କର ପାର୍ଟିସନ ଅଫ ବେଙ୍ଗଲ କେବେ ଆନାଉନ୍ସ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ସେ 1905 ମସିହାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ପାର୍ଟିସନ ଅଫ ବେଙ୍ଗଲ 19 ଜୁଲାଇ 1905 ମସିହାରେ ଆପଣଙ୍କର ପାର୍ଟିସନ ଅଫ ବେଙ୍ଗଲ ଆନାଉନ୍ସ କରାଯାଇଥିଲା। ଦେଖନ୍ତୁ, ଏଠି କହିଲା 19 ଜୁଲାଇ 1905ରେ ଆପଣଙ୍କର ପାର୍ଟିସନ ଅଫ ବେଙ୍ଗଲ ଆନାଉନ୍ସ କରାଯାଇଥିଲା। ଆଉ ଏଇ ଯୋଉ ଆପଣଙ୍କର ବେଙ୍ଗଲ, ତାପରେ ବେଙ୍ଗଲ ଯେତେବେଳେ ପାର୍ଟିସନ ହେଇଗଲା କେବେ ନାଇଁ ଆପଣଙ୍କର 16 ଅକ୍ଟୋବର 1905ରେ। ସେ ସମୟରେ ଆପଣଙ୍କର ଭାଇସରୟ ଥିଲେ ଲର୍ଡ କର୍ଜନ। ଲର୍ଡ କର୍ଜନ ସେ ସମୟରେ ଭାଇସରୟ ଥିଲେ during the Bengal partition. Bengal partition ସମୟରେ ଆମର ଭାଇସରୟ ଥିଲେ ଲର୍ଡ କର୍ଜନ। ଆଉ ତାପରେ କ'ଣ ହେଲା ନା ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କହିଲା, when did the Swadeshi movement started? ଆପଣମାନେ ଜାଣିଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି 1905 ମସିହାରେ ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, 1905ରେ ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତ 1905ରେ ସ୍ୱଦେଶୀ ମୁଭମେଣ୍ଟ ଆଉ 1905ରେ ଆପଣଙ୍କର partition of Bengal ମଧ୍ୟ 1905ରେ ହୋଇଥିଲା। ତ ଦେଖନ୍ତୁ, ଏଠି ଯୋଉ ସ୍ୱଦେଶୀ movement started from Town Hall କୋଲକାତାରୁ କେବେ ନା 7 ଅଗଷ୍ଟ 1905ରେ ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା। ଟାଉନ ହଲ୍ କୋଲକାତାରୁ ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା। It is purpose to boycott the foreign goods. ଏହାର ଉଦ୍ଦେଶ୍ୟ କ'ଣ ଥିଲା ନା ଫରେନ୍ ଗୁଡ୍ସକୁ ବୟକଟ୍ କରିବା ପାଇଁ, ବହିଷ୍କାର କରିବା ପାଇଁ ଏହାର ଉଦ୍ଦେଶ୍ୟ ଥିଲା, ଏହାର ପର୍ପୋଜ ଥିଲା। Use to national product, national ପ୍ରଡକ୍ଟକୁ use କରିବା ଏବଂ ଫରେନ୍ ପ୍ରଡକ୍ଟକୁ ବହିଷ୍କୃତ କରିବା ଆର ଉଦ୍ଦେଶ୍ୟ ଥିଲା। ଏଇ ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟର ଉଦ୍ଦେଶ୍ୟ ଥିଲା। ଆଉ ସେ ସମୟରେ ଆପଣଙ୍କର ଭାଇସରୟ ଥିଲେ ଲର୍ଡ କର୍ଜନ, ସେ ସମୟରେ ଭାଇସରୟ ଥିଲେ। ଆଉ ଏଇଠି କହିବା, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ଡେ ଅଲସୋ କେବେ ସେଲିବ୍ରେଟ କରାଯାଏ? ସେଥିପାଇଁ 7 ଅଗଷ୍ଟକୁ ଆପଣଙ୍କର ସେଥିପାଇଁ ହ୍ୟାଣ୍ଡିକ୍ରାଫ୍ଟ ଡେ ସେଲିବ୍ରେଟ କରାଯାଏ। କାହିଁକି ନାଇଁ ଆମର ଯୋଉ ସ୍ୱଦେଶୀ ମୁଭମେଣ୍ଟରେ ଯୋଉ ହ୍ୟାଣ୍ଡିକ୍ରାଫ୍ଟକୁ ଆମେ ଇମ୍ପୋର୍ଟାନ୍ସ ଦେଲେ ଏବଂ ଫରେନ୍ ପ୍ରଡକ୍ଟକୁ ଆମେ କ'ଣ କଲେ, ବହିଷ୍କୃତ କଲେ। ତ ସେଥିପାଇଁ 7 ଅଗଷ୍ଟରେ ଯେହେତୁ ଆମର ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା, ତ ସେଥିପାଇଁ ଆମେ 7 ଅଗଷ୍ଟକୁ ଆମେ ହ୍ୟାଣ୍ଡିକ୍ରାଫ୍ଟ ଡେ ବୋଲିକି ସେଲିବ୍ରେଟ କରିଥାନ୍ତି। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି ଅଛି friends, when did the Muslim League establish? Muslim League କେବେ ଏଷ୍ଟାବ୍ଲିଶ ହୋଇଥିଲା ଫ୍ରେଣ୍ଡସ୍ କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର Muslim League correct answer option A ହେଇଯିବ। ଜଷ୍ଟ ସ୍ୱଦେଶୀ ମୁଭମେଣ୍ଟ ବା ବେଙ୍ଗଲ ପାର୍ଟିସନର ଗୋଟେ ବର୍ଷ ପରେ ଆପଣଙ୍କର ମୁସଲିମ ଲିଗ୍ ଏଷ୍ଟାବ୍ଲିଶ କରାଗଲା 1906 ମସିହାରେ। ମୁସଲିମ ଲିଗ୍ ଏଷ୍ଟାବ୍ଲିଶ କରାଗଲା ଆପଣଙ୍କର 1906 ମସିହାରେ। ବୁଝିହେଲା? ଦେଖନ୍ତୁ ଡିଟେଲ୍ସ କହିଛି, ଡିସେମ୍ବର 1906ରେ ଆପଣଙ୍କର All India Muslim League establish କରାଯାଇଥିଲା। କାହା ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା ନା ଆପଣଙ୍କ ନବାବ ସଲିମୁଲ୍ଲାଙ୍କ ଦ୍ୱାରା ଆପଣଙ୍କର ଢାକାଟାରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି କହିଲା, Morley Minto reform introduced in which year? Important question. ଆମର ଇଣ୍ଡିଆକୁ ଯେବେ ମର୍ଲି ମିଣ୍ଟୋ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ତାହା କେବେ ବା କୋଉ ମସିହାରେ ମର୍ଲି ମିଣ୍ଟୋ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ତ ଆମର କରେକ୍ଟ ଆନ୍ସର ଆସିଛି ଅପସନ ସି, 1909ରେ। 1909ରେ ଆମର ମର୍ଲି ମିଣ୍ଟୋ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଦେଖନ୍ତୁ, Morley Minto reform introduce in 1909। 1909ରେ ଆମର ମର୍ଲି ମିଣ୍ଟୋ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଆଉ ସେ ସମୟରେ ଆମର ଯୋଉ Secretary of the State for India appoint ହେଇଥିଲେ କାହାକୁ ନା ଲର୍ଡ ମର୍ଲିଙ୍କୁ। ଲର୍ଡ ମର୍ଲି ସେ ସମୟରେ Secretary of State of India ଭାବରେ ଆପଏଣ୍ଟ ହେଇଥିଲେ ଏବଂ ଏଇ ଯୋଉ ଆପଣଙ୍କର ଲର୍ଡ ମିଣ୍ଟୋ ସେ ସମୟରେ ଭାଇସରୟ ଥିଲେ। ଲର୍ଡ ମିଣ୍ଟୋ ସେ ସମୟରେ ଭାଇସରୟ ଥିଲେ। ଆଉ ଏମାନେ ଯୋଉ ପ୍ରସ୍ତାବଟାକୁ ଦେଲେ, ଯୋଉ ପ୍ରପୋଜାଲ ଦେଲେ, ସେ ତାକୁ କୁହାଯାଏ ମର୍ଲି ମିଣ୍ଟୋ ରିଫର୍ମ ବୋଲିକି ତାକୁ କୁହାଯାଏ। ବୁଝିହେଲା? ଆଉ ଏହାର ଉଦ୍ଦେଶ୍ୟ କ'ଣ ଥିଲା, ଏହାର ଲକ୍ଷ୍ୟ କ'ଣ ଥିଲା? ଦେଖନ୍ତୁ, ଏହାର ଲକ୍ଷ୍ୟ ଥିଲା to start separate communal election in India. ଆଉ ସେମାନେ ଚାହୁଁଥିଲେ ଇଣ୍ଡିଆର ଗୋଟେ ସେପାରେଟ କମ୍ୟୁନାଲ ଇଲେକ୍ସନ କରିବା ପାଇଁ ସେମାନେ ଚାହୁଁଥିଲେ। ବୁଝିହେଲା? ଆଉ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମଧ୍ୟ ଏକ୍ସାମରେ ପଚାରି ସାରିଛି, ମର୍ଲି ମିଣ୍ଟୋର ଉଦ୍ଦେଶ୍ୟ କ'ଣ କିମ୍ବା ମର୍ଲି ମିଣ୍ଟୋ କେବେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ବୁଝିହେଲା? ଆକୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ମର୍ଲି ମିଣ୍ଟୋ ଆପଣଙ୍କର ସେ ସମୟରେ ଭାଇସରୟ ଥିଲେ ଲର୍ଡ ମିଣ୍ଟୋ ଏବଂ ଆପଣଙ୍କର ଯୋଉ Secretary of the State for India ସେ ସମୟ ଥିଲେ ଲର୍ଡ ମର୍ଲି। ଆଉ ଦୁଇ ଜଣଙ୍କର ଯୋଉ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକୁ କୁହାଯାଏ ମର୍ଲି ମିଣ୍ଟୋ ପ୍ରସ୍ତାବ ବୋଲି କୁହାଯାଏ। ଏବଂ ଆଉ ସେ ଏହାର ଉଦ୍ଦେଶ୍ୟ କ'ଣ ଥିଲା ନା to start a separate communal election ଏହାର ଉଦ୍ଦେଶ୍ୟ ଥିଲା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The next question, when did the Home Rule Movement started? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, 1916 ମସିହାରେ ଆପଣଙ୍କର ହୋମ ରୁଲ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ବୁଝିହେଲା? ଆଉ ଦେଖନ୍ତୁ, ଆପଣଙ୍କର Home Rule Movement started in India 28 April 1916। 28 April 1916 ମସିହାରେ ଆପଣଙ୍କର ଇଣ୍ଡିଆରେ ହୋମ ରୁଲ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା। ଆଉ ଏହା ଆପଣଙ୍କର ପୁନେ ଠାରେ ଷ୍ଟାର୍ଟ ହୋଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ। କାହା ଦ୍ୱାରା ନା ଆପଣଙ୍କର ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ପୁନେ ଠାରେ ଏହା ଷ୍ଟାର୍ଟ ହେଇଥିଲା ଆପଣଙ୍କର ଦ ହୋମ ରୁଲ ମୁଭମେଣ୍ଟ। ବୁଝିହେଲା? ଆଉ କେବଳ ସେଥିରେ ବାଲ ଗଙ୍ଗାଧର ତିଲକ ନଥିଲେ, ଆଉ ମଧ୍ୟ ସେଥିରେ ଆନି ବସନ୍ତ ଏଥିରେ ଇନ୍ସପାୟାର ହେଇଥିଲେ କୋଉଥିରେ ନା ଇରିଶ ରେବିଲିୟନ ଦ୍ୱାରା ସେ ଇନ୍ସପାୟାର ହେଇଥିଲେ ଆନି ବସନ୍ତ। ବୁଝିହେଲା? ଆଉ ଏଇ ଯୋଉ ଆପଣଙ୍କର All India Home Rule League ଯୋଉ ଥିଲା, ଏହାକୁ ଚେଞ୍ଜ କରିକି ତାକୁ ସ୍ୱରାଜ ସଭା ଭାବରେ ପରିବର୍ତ୍ତନ କରାଯାଇଥିଲା। ତାକୁ ମଧ୍ୟ ଆପଣଙ୍କର ହୋମ ରୁଲ ମୁଭମେଣ୍ଟକୁ ମଧ୍ୟ ସ୍ୱରାଜ ସଭା ବୋଲିକି କୁହାଯାଏ, ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Next, when did the Champaran Satyagraha started? ତ ଆପଣଙ୍କର ଚମ୍ପାରଣ ସତ୍ୟାଗ୍ରହ କେବେ ଆରମ୍ଭ କରାଯାଇଥିଲା କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, 1917 ମସିହାରେ ଆପଣଙ୍କର ଚମ୍ପାରଣ ସତ୍ୟାଗ୍ରହ ଆରମ୍ଭ କରାଗଲା। ଆଉ ଦେଖନ୍ତୁ, ଗୋଟେ ବର୍ଷ ଆପଣଙ୍କର ପୂର୍ବରୁ ଆମେ ପଢିଲେ 1916 ମସିହାରେ 1916 ମସିହାରେ ଆପଣଙ୍କର ହୋମ ରୁଲ ମୁଭମେଣ୍ଟ ଆରମ୍ଭ କରାଯାଇଥିଲା, ହୋମ ରୁଲ ମୁଭମେଣ୍ଟ। ତାପରେ ଜଷ୍ଟ ଗୋଟେ ବର୍ଷ ପରେ 1917ରେ ଆପଣଙ୍କର ଚମ୍ପାରଣ ସତ୍ୟାଗ୍ରହ ଆରମ୍ଭ ହେଇଥିଲା। ଏଇ ଯୋଉ ଆପଣଙ୍କର ଚମ୍ପାରଣ ସତ୍ୟାଗ୍ରହ, ଏହା ଆପଣଙ୍କର ବିହାର ଚମ୍ପାରଣ ଠାରେ ଏଇ ଯୋଉ ଚମ୍ପାରଣ ସତ୍ୟାଗ୍ରହ ଆରମ୍ଭ କରାଯାଇଥିଲା। ଆଉ ଏଥିରେ ଲିଡିଂ କରୁଥିଲେ କିଏ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଏଥିରେ ଲିଡିଂ କରୁଥିଲେ ଏଇ ଆପଣଙ୍କର ଚମ୍ପାରଣ ସତ୍ୟାଗ୍ରହରେ। ଦେଖନ୍ତୁ, ଗୋଟେ ଡିଟେଲ୍ସ ଭାବରେ ଆପଣଙ୍କର ଚମ୍ପାରଣ ସତ୍ୟାଗ୍ରହ started on 10th April 1917, led by Gandhiji. Gandhiji started the indigo movement against indigo cultivation from Champaran Satyagraha. ଯାହା କହିଲି ମୁଁ ଏଠି ଡିଟେଲ୍ସ ଭାବରେ ତାକୁ ଆପଣଙ୍କ ପାଇଁ ଦର୍ଶାଇ ରଖିଲି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି ଆପଣଙ୍କର, when did the Rowlatt Act passed? Rowlatt Act କେବେ ପାସ୍ କରାଯାଇଥିଲା? ରୟାଲ୍ଟ ଆକ୍ଟ ଆପଣଙ୍କର 1919 ମସିହାର। ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ବି, 1919ରେ ଆପଣଙ୍କର ରୟାଲ୍ଟ ଆକ୍ଟ ପାସ୍ ହୋଇଥିଲା। ଦେଖନ୍ତୁ, ଏଇ ଯେ ଆପଣଙ୍କ Rowlatt Act came into force March 1919। March ଆଉ 1919ରେ ଆପଣଙ୍କ Rowlatt Act came into force, କାର୍ଯ୍ୟକାରୀ କରାଗଲା। ଆଉ ସେ ସମୟରେ ଆମର ଭାଇସରୟ ଥିଲେ ଲର୍ଡ ଚେମ୍ସଫୋର୍ଡ। ଲର୍ଡ ଚେମ୍ସଫୋର୍ଡ ସେ ସମୟରେ ଭାଇସରୟ ଥିଲେ, Viceroy of India. Next question, when did the Jallianwala Bagh massacre happen? Jallianwala Bagh massacre କେବେ ହୋଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, 1919 ମସିହାରେ। 1919 ମସିହାରେ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଡିଟେଲ୍ସ ମୁଁ କହି ରଖୁଛି, ଆପଣଙ୍କର ଡେଟ୍ ସହିତ କହିଲା 1919, 13th April 1919ରେ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ଏହା ଆପଣଙ୍କର ପଞ୍ଜାବର ଅମୃତସର ଠାରେ ଏ ଯୋଉ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡଟି ଘଟିଥିଲା 1919 ମସିହାରେ। ଏହା କଣ ପାଇଁ? କାରଣ ଏହାକୁ ମାନେ ଆପଣଙ୍କ ଯୋଉ ରୟାଲ୍ଟ ଆକ୍ଟକୁ ପ୍ରୋଟେଷ୍ଟ କରିଥିଲେ, ରୟାଲ୍ଟ ଆକ୍ଟକୁ ପ୍ରୋଟେଷ୍ଟ କରିକି ଆପଣଙ୍କର ଏଇ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡଟି ଘଟିଥିଲା। ଆଉ ଏଇଠି କହି ରଖୁଛି, ଏଇ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ପରେ ତାପରେ ଯୋଉ ଗାନ୍ଧିଜୀଙ୍କୁ ଯୋଉ ଆୱାର୍ଡ ମିଳିଥିଲା, କେଶର ଇ ହିନ୍ଦ ଆୱାର୍ଡ, ସେ ମଧ୍ୟ ଏହାକୁ ରିଟର୍ନ କରିଦେଇଥିଲେ। ଏବଂ ଆପଣଙ୍କ ଯୋଉ ରବୀନ୍ଦ୍ରନାଥ ଟାଗୋରଙ୍କୁ ଯୋଉ ଆୱାର୍ଡ ମିଳିଥିଲା, ନାଇଟହୁଡର ଆୱାର୍ଡ, ସେ ମଧ୍ୟ ସେ ଟାଇଟଲକୁ ସେ ରିଟର୍ନ କରିଦେଇଥିଲେ। କିନ୍ତୁ ଗୋଟେ କ୍ୱେଶ୍ଚନ ଆସିବ ଆପଣମାନଙ୍କ ମନରେ ଯେ କି ଯୋଉ ଆପଣଙ୍କର ମହାତ୍ମା ଗାନ୍ଧୀକୁ ଯୋଉ ଆୱାର୍ଡ ମିଳିଥିଲା, କେଶର ଇ ହିନ୍ଦ ଆୱାର୍ଡ, ସେ କାହା ଦ୍ୱାରା ଏଠି ତାଙ୍କୁ ଆୱାର୍ଡ କରାଯାଇଥିଲା? ସେ କିଏ ମହାତ୍ମା ଗାନ୍ଧୀ କେଶର ଇ ହିନ୍ଦ ଆୱାର୍ଡରେ ସମ୍ମାନିତ କରିଥିଲେ? ତ ଆପଣଙ୍କର ଆନ୍ସର ଆସିଯିବ ଲର୍ଡ ହେଡିଂ। ଲର୍ଡ ହେଡିଂଙ୍କ ଦ୍ୱାରା ଆପଣଙ୍କର ମହାତ୍ମା ଗାନ୍ଧୀକୁ କେଶର ଇ ହିନ୍ଦ ଆୱାର୍ଡରେ ସମ୍ମାନିତ କରିଥିଲେ। ଆଉ ଯୋଉ ଆପଣଙ୍କ ରବୀନ୍ଦ୍ରନାଥ ଠାକୁର ଯୋଉ ସମ୍ମାନିତ ହେଇଥିଲେ, ଯୋଉ ଟାଇଟଲ ମିଳିଥିଲା ତାଙ୍କୁ ନାଇଟହୁଡର, ସେ କାହା ଦ୍ୱାରା ସମ୍ମାନିତ ହେଇଥିଲେ? ନାଇଁ, ସେ ଆପଣଙ୍କର King George ଫିଫ୍ଥଙ୍କ ଦ୍ୱାରା ତାଙ୍କୁ ନାଇଟହୁଡ ଟାଇଟଲରେ ସମ୍ମାନିତ କରାଯାଇଥିଲା। ଉଭୟଙ୍କୁ ଗୋଟିଏ ବର୍ଷ, ଯେ କି 1915 ମସିହାରେ ମହାତ୍ମା ଗାନ୍ଧୀଜୀକୁ କେଶରୀ ହିନ୍ଦ ଟାଇଟଲରେ ସମ୍ମାନିତ କରିଥିଲେ ଏବଂ ରବୀନ୍ଦ୍ରନାଥ ଠାକୁରଙ୍କୁ ମଧ୍ୟ ସେ 1915 ମସିହାରେ ନାଇଟହୁଡ ଟାଇଟଲରେ ସମ୍ମାନିତ କରିଥିଲେ କିଙ୍ଗ ଜର୍ଜ ଫିଫ୍ଥଙ୍କ ଦ୍ୱାରା। ବୁଝିହେଲା? ଆଉ ଏଇ ଯୋଉ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଲା, ସେ ଜାଲିଆନାବାଗ ହତ୍ୟାକାଣ୍ଡ ସମୟରେ ଆମର ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ସେ ସମୟରେ କିଏ ଥିଲେ? ନା ସେ ସମୟରେ ଆପଣଙ୍କର ଲର୍ଡ ଚେମ୍ସଫୋର୍ଡ। ଲର୍ଡ ଚେମ୍ସଫୋର୍ଡ ସେ ସମୟରେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Next question, in which year the Khilafat movement started? Khilafat movement କେବେ ହୋଇଥିଲା କ୍ୱେଶ୍ଚନ ପଚାରିଲା, ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, 1919। ତାମାନେ ଜଷ୍ଟ ଜାଲିଆନାବାଗର 2 ବର୍ଷ ପରେ ଆପଣଙ୍କର ଖିଲାଫତ ମୁଭମେଣ୍ଟ ହୋଇଥିଲା। ତ ଆପଣଙ୍କର 1919 ମସିହାରେ ଖିଲାଫତ ମୁଭମେଣ୍ଟ ହୋଇଥିଲା, ମନେ ରଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇ ଯୋଉ ଖିଲାଫତ ମୁଭମେଣ୍ଟରେ ଆପଣଙ୍କର ଅଲି ବ୍ରଦର୍ସ, ମହମ୍ମଦ ଅଲି ଆଣ୍ଡ ସାଉକାତ ଅଲି, ଏହାକୁ ଏଇ ଖିଲାଫତ ମୁଭମେଣ୍ଟକୁ ସେମାନେ ଷ୍ଟାର୍ଟ କରିଥିଲେ 1919 ମସିହାରେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କହିଲା, The non cooperation movement started in which year? Non cooperation movement, non cooperation movement ଆପଣମାନେ ଜାଣିଥିବେ କେବେ ହୋଇଥିଲା ନାଇଁ, ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ, 1920 ମସିହାରେ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା। ବୁଝିହେଲା? ଏଇଠି ଦେଖନ୍ତୁ, ନନ୍ କୋଅପରେସନ ମୁଭମେଣ୍ଟ ଆପଣଙ୍କର ଷ୍ଟାର୍ଟ ହେଇଥିଲା 1920 ମସିହାରେ, ସେପ୍ଟେମ୍ବର ମାସ 1920 ମସିହାରେ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଆଉ ସେ ସମୟରେ ଆପଣଙ୍କର ଲର୍ଡ ଚେମ୍ସଫୋର୍ଡ ଥିଲେ କ'ଣ ଭାଇସରୟ ଅଫ ଇଣ୍ଡିଆ। ସେ ସମୟରେ ଲର୍ଡ ଚେମ୍ସଫୋର୍ଡ ଥିଲେ। ଆଉ ଗାନ୍ଧୀ ଏହାକୁ ୱିଡ୍ର କରିଦେଇଥିଲେ, ନନ୍ କୋଅପରେସନ ମୁଭମେଣ୍ଟକୁ ଗାନ୍ଧୀ ୱିଡ୍ର କରିଦେଇଥିଲେ 22 ଫେବୃଆରୀ 1922 ମସିହାରେ। ଯୋଉ ଆପଣଙ୍କର ଚୌରି ଚୌରା ଇନସିଡେଣ୍ଟ ପରେ ଏହାକୁ ସେ ୱିଡ୍ର କରିନେଇଥିଲେ। ଆଉ ଏଇଠି ମୁଁ କହି ରଖୁଛି, ଏଇ ଆପଣଙ୍କ ନନ୍ କୋଅପରେସନ ମୁଭମେଣ୍ଟର ଅଧ୍ୟକ୍ଷତା କିଏ କରୁଥିଲେ ସେ ସମୟରେ? ଆପଣଙ୍କର ଲାଲା ଲାଜପତ ରାୟ, ଲାଲା ଲାଜପତ ରାୟଙ୍କ ଦ୍ୱାରା ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟର ଅଧ୍ୟକ୍ଷତା କରାଯାଇଥିଲା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କହିଲା, the resolution of non cooperation movement was passed in which session of Indian National Congress? କହିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଦ୍ୱାରା ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ କୋଉ ସେସନରେ ପାସ୍ କରାଯାଇଥିଲା? ଦେଖନ୍ତୁ ତ, ଆପଣଙ୍କର ଏଠି କୋଉ ସେସନ, କୋଲକାତା ସେସନ ନା କାନପୁର ସେସନ ନା ନାଗପୁର ନା ବମ୍ବେ ସେସନ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ନାଗପୁର ସେସନ। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। କିନ୍ତୁ ଯଦି ଫାଷ୍ଟ ସେସନ ପଚାରିବ, ଫାଷ୍ଟ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟର ଫାଷ୍ଟ ସେସନ କେଉଁଠାରେ ବସିଥିଲା, ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ କୋଲକାତା। କୋଲକାତା ଫାଷ୍ଟ ସେସନ ଆପଣଙ୍କର କୋଲକାତା ଠାରେ ବସିଥିଲା, ଯାହାକି ଆପଣଙ୍କର କହିପାରିବେ ସେପ୍ଟେମ୍ବର ମାସରେ, 5 ସେପ୍ଟେମ୍ବରରେ ଆପଣଙ୍କର କୋଲକାତା ଠାରେ ଏ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟର ଫାଷ୍ଟ ସେ ଅଧିବେଶନଟି ବସିଥିଲା। କୋଉଠି? କୋଲକାତା ଠାରେ। କିନ୍ତୁ ସେଠି କୌଣସି କାରଣରୁ ସେଠି ସେ ପାସ୍ ହେଇନଥିଲା। ବୁଝିହେଲା ନା? କିନ୍ତୁ ଯୋଉ ସେକେଣ୍ଡ ସେସନ ଆପଣଙ୍କର ବସିଲା ନାଗପୁରରେ, ସେଥିରେ ପାସ୍ ହୋଇଥିଲା। ଇଣ୍ଡିଆନ କଂଗ୍ରେସ ଦ୍ୱାରା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଦ୍ୱାରା ସେ ସେସନଟା ପାସ୍ କରାଯାଇଥିଲା। ବୁଝିହେଲା? ଆଉ ଏଇ ଯୋଉ ଆପଣଙ୍କର ସେକେଣ୍ଡ ସେସନରେ ଯୋଉଥିରେ ପାସ୍ କରାଯାଇଥିଲା, ଏଇଥିରେ ଆପଣଙ୍କର କହିପାରିବେ ଅଧ୍ୟକ୍ଷତା କିଏ କରୁଥିଲେ ନା, ଏଥିରେ ଅଧ୍ୟକ୍ଷତା ଆପଣ କରିଥିଲେ ଶ୍ରୀ ବିଜୟ ରାଘବ, ଶ୍ରୀ ବିଜୟ ରାଘବ ଚାରିୟନ। ଶ୍ରୀ ବିଜୟ ରାଘବ ଏହାକୁ ଅଧ୍ୟକ୍ଷତା କରୁଥିଲେ। ଯୋଉ ସେକେଣ୍ଡ ସେସନରେ ଯୋଉଟା ପାସ୍ କରାଗଲା, ନନ୍ କୋଅପରେସନ ମୁଭମେଣ୍ଟ ଯେ ପାସ୍ କରାଗଲା କାହା ଦ୍ୱାରା? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଦ୍ୱାରା। ସେଥିରେ ଆପଣଙ୍କର ଶ୍ରୀ ବିଜୟ ରାଘବ ଏହାକୁ ଅଧ୍ୟକ୍ଷତା କରୁଥିଲେ। ଚାଲନ୍ତୁ ଯିବା next question. Next question, the Chauri Chaura incident happened in which year? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, କି 1922 ମସିହାରେ ଆପଣଙ୍କର ଚୌରି ଚୌରା ଇନସିଡେଣ୍ଟଟି ଘଟିଥିଲା। ଦେଖନ୍ତୁ, ଏଠି ଯୋଉ କହିଲା ଆପଣଙ୍କର ଫେବୃଆରୀ 5 1922 ମସିହାରେ ଚୌରି ଚୌରା ଇନସିଡେଣ୍ଟ ଘଟିଥିଲା। ତାର କାରଣ କଣ ଥିଲା ନା angry peasants attack on a local police station. ଏଇ ଯୋଉ ପିଜାଣ୍ଟସ ମିନ୍ସ ଫାର୍ମର୍ସ ମାନେ, ସେମାନେ କଣ କଲେ, ଗୋଟେ ପୋଲିସ ଷ୍ଟେସନ ଉପରେ ସେମାନେ ଆଟାକ୍ କଲେ। ଯୋଉ ପୋଲିସ ଷ୍ଟେସନଟା ଆପଣଙ୍କର ଗୋରଖପୁରର ବା ୟୁପିରେ ଗୋରଖପୁର ଠାରେ ସେମାନେ ସେ ପୋଲିସ ଷ୍ଟେସନ ଉପରେ ଆଟାକ୍ କଲେ, ଯାହାର ରେଜଲ୍ଟ କଣ ହେଲା ନାଇଁ 22 ମାନେ 22 ଜଣ ପୋଲିସ ସେଥିରେ କଣ କରିଥିଲେ ନା ମରି ଯାଇଥିଲେ। 22 ଜଣ ପୋଲିସ ସେଥିରେ ମରି ଯାଇଥିଲେ। ତା ସହିତ ତିନି ଜଣ ସିଭିଲିଆନ ସେଥିରେ ମଧ୍ୟ ପ୍ରାଣ ହରାଇଥିଲେ। ଆଉ ଏହି ଘଟଣା ପରେ ଗାନ୍ଧିଜୀ ଏଇ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟକୁ ୱିଡ୍ର କରି ନେଇଥିଲେ। କେବେ ନା 12 ଫେବୃଆରୀ 1922 ମସିହାରେ। ବୁଝିହେଲା? ଯେ ଆପଣଙ୍କର ଚୌରି ଚୌରା ଇନସିଡେଣ୍ଟ 1922 ମସିହାରେ ଘଟିଥିଲା ବା 5 ଫେବୃଆରୀ 1922ରେ, ଆଉ ଏହାକୁ ମଧ୍ୟ ୱିଡ୍ର କରି ନିଆଯାଇଥିଲା। ଦେଖନ୍ତୁ, ଏଇ ଆପଣଙ୍କର ଚୌରି ଚୌରା ଇନସିଡେଣ୍ଟ ଘଟିବାର କାରଣ କଣ ହେଲା ନା ୟୁପିର ଗୋରଖପୁର ଠାରେ ଯୋଉ ଆମର ପିଜାଣ୍ଟସ ମାନେ ବା ଫାର୍ମର୍ସ ମାନେ, ସେମାନେ ଆଟାକ୍ କଲେ ପୋଲିସ ଷ୍ଟେସନ ଉପରେ। ଯୋଉ ପୋଲିସ ଷ୍ଟେସନ ଉପରେ ଆଟାକ୍ କଲେ, ସେଠି 22 ଜଣ ପୋଲିସ ସେଠି ପ୍ରାଣ ହରାଇଥିଲେ ଏବଂ ତାହା ସହିତ ତିନି ଜଣ ସିଭିଲିଆନ ମଧ୍ୟ ସେଠି ପ୍ରାଣ ହରାଇଥିଲେ। ତାପରେ ଗାନ୍ଧିଜୀ କଣ କଲେ ନା ଏଇ ଇନସିଡେଣ୍ଟ ପରେ ଗାନ୍ଧିଜୀ ନନ୍ କୋଅପରେସନ ମୁଭମେଣ୍ଟକୁ ତାକୁ ୱିଡ୍ର କରିନେଇଥିଲେ। ବୁଝିଗଲା? ଚାଲନ୍ତୁ ଯିବା next question. Next question, when did the Kakori train robbery happened? ଆପଣଙ୍କର କାକୋରି ଟ୍ରେନ୍ ରବରି ଆପଣଙ୍କର କେବେ ହୋଇଥିଲା ନାଇଁ 9 ଅଗଷ୍ଟ 1925 ମସିହାରେ। ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। 9 ଅଗଷ୍ଟ 1925 ମସିହାରେ ଆପଣଙ୍କର କାକୋରି ଟ୍ରେନ୍ ଇନସିଡେଣ୍ଟଟି ହୋଇଥିଲା। ତ ଦେଖନ୍ତୁ, ଏଇ ଆପଣଙ୍କର ଯୋଉ କାକୋରି ଟ୍ରେନ୍ ଇନସିଡେଣ୍ଟ, ଏହା ଆପଣଙ୍କର ଲକ୍ଷ୍ନୌର କାକୋରି ପ୍ଲେସରେ ଏଇ ଯୋଉ ଘଟଣାଟି ଘଟିଥିଲା। ଆଉ ଏହା ଆପଣଙ୍କର 9 ଅଗଷ୍ଟ 1925 ମସିହାରେ ଘଟିଥିଲା। କାହା ଦ୍ୱାରା ନାଇଁ ଆପଣଙ୍କର ରାମ ପ୍ରସାଦ ବିସ୍ମଲଙ୍କ ଦ୍ୱାରା ଆପଣଙ୍କର 9 ଅଗଷ୍ଟ 1925ରେ ଏଇ ଆପଣଙ୍କର କୋକାରୀ ଟ୍ରେନ୍ ରବରିଟି, ଏଇ ଘଟଣାଟି ସେତେବେଳେ ଘଟିଥିଲା। ଆଉ the next question, when did the civil disobedience movement start? Civil disobedience movement ଆପଣଙ୍କର 1930 ମସିହାରେ। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। 1930 ମସିହାରେ ଆପଣଙ୍କର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା। ବୁଝିହେଲା? ଦେଖନ୍ତୁ, ଏଇଠି ଆପଣଙ୍କର ଗାନ୍ଧିଜୀଙ୍କ ଦ୍ୱାରା ଏ ଆପଣଙ୍କର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଏ ଷ୍ଟାର୍ଟ ହୋଇଥିଲା। ଆଉ ଏ ଯୋଉ civil disobedience movement, Gandhiji started the civil disobedience movement with the Dandi March salt Satyagraha. ଆଉ ଏଇ ଯୋଉ ଆପଣଙ୍କ ଦାଣ୍ଡି ଯାତ୍ରା ଷ୍ଟାର୍ଟେଡ ଫ୍ରମ୍ ସାବରମତୀ ଆଶ୍ରମ। ଏଇ ଯୋଉ ଆପଣଙ୍କ ଦାଣ୍ଡି ଯାତ୍ରା ସାବରମତୀ ଆଶ୍ରମଠୁ ଦାଣ୍ଡି ପର୍ଯ୍ୟନ୍ତ ଏ ଆପଣଙ୍କର ଦାଣ୍ଡି ଯାତ୍ରାଟି ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ଏହା ଆପଣଙ୍କର 12 ମାର୍ଚ୍ଚ 1930ରେ ଏ ଯୋଉ ଆପଣଙ୍କର ଦାଣ୍ଡି ଯାତ୍ରାଟି ସେ ଆରମ୍ଭ କରିଥିଲେ ଏବଂ 6 ଏପ୍ରିଲ 1930 ମସିହା ପର୍ଯ୍ୟନ୍ତ ସେ ଚାଲିଥିଲେ ଏବଂ ତାଙ୍କ ସହିତ 78 ଜଣ ଫଲୋଅର୍ସ ତାଙ୍କ ସହିତ ରହିଥିଲେ। ବୁଝିହେଲା? ଆଉ ସେ ଟୋଟାଲ କଭର କରିଥିଲେ 240 ମାଇଲ, ସେ ଟୋଟାଲ କଭର କରିଥିଲେ 24 ଦିନରେ। ଆଉ ସେ ସମୟରେ ଆପଣଙ୍କର ଭାଇସରୟ ଥିଲା ଲର୍ଡ ଇରୱିନ୍, ସେ ସମୟରେ ଇଣ୍ଡିଆର ଭାଇସରୟ ଥିଲେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, the first round table conference held in which year? First round table conference ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ହେଇଯିବ। 1930 ମସିହାରେ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ବସିଥିଲା। ବୁଝିହେଲା? ଦେଖନ୍ତୁ, ଏଠି ଆପଣଙ୍କର first round table conference held in London in 12th November 1930. Lord Irwin was the Viceroy of India. ସେ ସମୟରେ ଆପଣଙ୍କର ଲର୍ଡ ଇରୱିନ୍ ଆପଣଙ୍କର ଭାଇସରୟ ଥିଲେ ଏବଂ Indian National Congress boycott. Indian National Congress ସେତେବେଳେ କ'ଣ ବୟକଟ୍ କରିଥିଲେ ନା this conference, but leader of the Muslim League along with B.R. Ambedkar participated in the conference. କିନ୍ତୁ ଏହାକୁ ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟ ଏହାକୁ, ସରି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏହାକୁ ବୟକଟ୍ କରିଥିଲେ। କିନ୍ତୁ ଆମର ଯୋଉ Muslim League along with B.R. Ambedkar, Muslim League ଏବଂ ଲିଡର ଅଫ ମୁସଲିମ ଲିଗ୍ ଏବଂ ବି.ଆର୍. ଆମ୍ବେଦକର ଏଥିରେ ପାର୍ଟିସିପେଟ କରିଥିଲେ ଏଇ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସରେ। କିନ୍ତୁ ଆମର ଆଇଏନସି ଏହାକୁ ବୟକଟ୍ କରିଥିଲା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏହାକୁ ବୟକଟ୍ କରିଥିଲା। ଏବଂ ଦେଖ ନେକ୍ସଟ କ୍ୱେଶ୍ଚନଟେ, in which year Gandhi Irwin Pact signed? Gandhi Irwin Pact ଆପଣଙ୍କର କେବେ ସାଇନ୍ ହେଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ। ଆଉ 1931 ମସିହାରେ ଆପଣଙ୍କର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ କରାଯାଇଥିଲା। ଗାନ୍ଧୀ ଏବଂ Lord Irwin signed a pact on 5th March 1931 called Gandhi Irwin Pact. ଯୋଉ ଆପଣଙ୍କର ଗାନ୍ଧିଜୀ ଏବଂ ଲର୍ଡ ଇରୱିନ୍ ଯୋଉ ପ୍ୟାକ୍ଟକୁ ସାଇନ୍ କଲେ 5 ମାର୍ଚ୍ଚ 1931 ମସିହାରେ, ତାକୁ କୁହାଯାଉଛି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବୋଲି କୁହାଯାଏ। ଆର ଫଳ କଣ ହେଇଥିଲା? ରେଜଲ୍ଟ କଣ ହେଇଥିଲା? As a result, Gandhiji agreed to join the second round table conference. ଏବଂ ତାପରେ ମଧ୍ୟ ଗାନ୍ଧିଜୀ ତାପରେ ଏଗ୍ରି ହେଇଥିଲେ, ରାଜି ହେଇଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଜଏନ୍ କରିବା ପାଇଁ। ତାପରେ କ୍ୱେଶ୍ଚନ କହିଲା, the second round table conference held in which year? ତାପରେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଆପଣଙ୍କର କେବେ ହୋଇଥିଲା ନା ଆପଣଙ୍କର second round table conference 1931, option A ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। 1931 ମସିହାରେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହୋଇଥିଲା। ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଆପଣଙ୍କର 1931 ମସିହାରେ ହେଲା। ସେ ମଧ୍ୟ ହେଲା ଆପଣଙ୍କର ଲଣ୍ଡନରେ ହେଇଥିଲା। ଫାର୍ଷ୍ଟ ମଧ୍ୟ ଲଣ୍ଡନରେ ହେଇଥିଲା, ସେକେଣ୍ଡ ମଧ୍ୟ ଲଣ୍ଡନରେ ହେଲା। ଆଉ ଏଥିରେ ସେ ସମୟରେ ଆମର ଭାଇସରୟ ଚେଞ୍ଜ ହେଇଥିଲେ। ଭାଇସରୟ ଥିଲେ କିଏ? ଲର୍ଡ ୱିଲିଂଟନ। ଲର୍ଡ ୱିଲିଂଟନ ସେ ସମୟରେ ଭାଇସରୟ ଥିଲେ ଏବଂ ଗାନ୍ଧିଜୀ ବା ଆଇଏନସି, ମହମ୍ମଦ ଅଲି ଜିନ୍ନା ଯିଏକି ମୁସଲିମ ଲିଗର ଲିଡର ଥିଲେ ଏବଂ B.R. Ambedkar participate in the conference.
ତାପରେ କନଫରେନ୍ସରେ ସମସ୍ତେ ପାର୍ଟିସିପେଟ୍ କଲେ। INC ଯୋଉ ଫାଷ୍ଟ କନଫରେନ୍ସକୁ ଆପଣଙ୍କର ବୟକଟ୍ କରିଥିଲା, କିନ୍ତୁ ସେ ମଧ୍ୟ ଆସିକି ଗୋଟେ ଜଏନ୍ ହେଲା। ଗାନ୍ଧିଜୀ ସେଥିରେ ଏଗ୍ରି ହେଲା, ଗାନ୍ଧିଜୀ ସେଥିରେ ମଧ୍ୟ ପାର୍ଟିସିପେଟ୍ କଲା। ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ମହମ୍ମଦ ଅଲି ଜିନ୍ନା ମଧ୍ୟ ପାର୍ଟିସିପେଟ୍ କଲେ ଏବଂ ବି ଆର୍ ଆମ୍ବେଦକର ମଧ୍ୟ ପାର୍ଟିସିପେଟ୍ କଲେ। ଦିସ୍ ଏବଂ କ'ଣ ହେଇଥିଲା ନା ତାପରେ କହିଲେ the third round table conference held in London in 1932, INC boycott the conference. କିନ୍ତୁ ଯୋଉ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଇଂଲଣ୍ଡରେ ହେଇଥିଲା 1932 ମସିହାରେ, ତାକୁ INC boycott ମଧ୍ୟ କରିଥିଲା। INC ଗୋଟିଏ, ଏଇଠି ମନେ ରଖନ୍ତୁ, INC କେବଳ ଗୋଟିଏ ରାଉଣ୍ଡ ଟେବୁଲ କନଫରେନ୍ସକୁ ସେ ଜଏନ୍ କରିଥିଲା, ଯୋଉଟାକି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ, ଯୋଉଟାକି 1931 ମସିହାରେ। ଫାର୍ଷ୍ଟକୁ ବୟକଟ୍ କଲା ଏବଂ ଥାର୍ଡକୁ ବୟକଟ୍ କଲା। ନେକ୍ସଟ କ୍ୱେଶ୍ଚନ କହିଲା, Poona Pact signed in which year? Poona Pact ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ। 1932 ମସିହାରେ ଆପଣଙ୍କର ପୁନା ପାକ୍ଟ ସାଇନ୍ ହୋଇଥିଲା। ଦେଖନ୍ତୁ, ଏଠି ଯୋଉ ପୁନା ପାକ୍ଟ ସାଇନ୍ ହେଇଥିଲା, ଏହା କାହା କାହା ମଧ୍ୟରେ ସାଇନ୍ ହେଇଥିଲା? ପୁନା ପାକ୍ଟ ଆପଣଙ୍କର ଗାନ୍ଧିଜୀ ଏବଂ ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ ପୁନା ପାକ୍ଟ ସାଇନ୍ ହେଇଥିଲା। କେବେ ନା 24 ସେପ୍ଟେମ୍ବର 1932 ମସିହାରେ ଆପଣଙ୍କର ପୁନା ପାକ୍ଟ ଏବଂ ଗାନ୍ଧିଜୀଙ୍କ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ହୋଇଥିଲା, ଯାହାଫଳରେ କି ଦେଖନ୍ତୁ ଏଠି British PM Ramsay MacDonald started a award called the Communal Award 16th August 1932. They want to divide India on a communal basis. ଏଇ ଯୋଉ ଆପଣଙ୍କର ସେ ସମୟରେ ବ୍ରିଟିଶର PM ଯିଏ ଥିଲେ ରାମସେ ମ୍ୟାକଡୋନାଲ୍ଡ, ସେ ଚାହୁଁଥିଲେ ଦେ ଇଣ୍ଡିଆକୁ ଗୋଟେ କମ୍ୟୁନାଲ ବେସିସରେ ଡିଭାଇଡ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଗାନ୍ଧିଜୀ ୱାଜ not happy. ଏଇସବୁ କମ୍ୟୁନାଲିଟି ବା କିମ୍ବା କମ୍ୟୁନିଟିରେ ଯେତେବେଳେ ଇଣ୍ଡିଆକୁ ଡିଭାଇଡ କରିଦେବା ପାଇଁ ଚାହୁଁଥିଲେ, କିନ୍ତୁ ଏଇ କଥା ଶୁଣିକି ଗାନ୍ଧିଜୀ ସେ ସମୟରେ ଖୁସି ନଥିଲେ। ତ ଗାନ୍ଧିଜୀ ସେଥିପାଇଁ କହିଲେ, ଗାନ୍ଧିଜୀ ସେଥିପାଇଁ ଆମ୍ବେଦକରଙ୍କ ସହିତ ପୁନା ପାକ୍ଟରେ ସାଇନ୍ କଲେ। କଣ ନା ପୁନା ପାକ୍ଟ ସେଥିପାଇଁ ସାଇନ୍ କଲେ, ସେ ଚାହୁଁଥିଲେ ଯେ କମ୍ୟୁନାଲିଟି କେବେ ବି ଆମ କଣ୍ଟ୍ରିରେ ନ ଆସୁ, କମ୍ୟୁନିଟି ଅନୁସାରେ ଆମ ଦେଶ କେବେ ଡିଭାଇଡ ନ ହଉ। ସେଥିପାଇଁ ଗାନ୍ଧିଜୀ ବି ଆର୍ ଆମ୍ବେଦକରଙ୍କ ସହିତ ମିଶିକି ପୁନା ପ୍ୟାକ୍ଟକୁ ସାଇନ୍ କରିଥିଲେ। ମନେ ରଖନ୍ତୁ ଏତିକ ଜିନିଷ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, Quit India Movement happened in which year? Quit India Movement କେବେ ହୋଇଥିଲା? ଆପଣଙ୍କର ଅପସନ ଡି କରେକ୍ଟ ଆନ୍ସର ହେଇଯିବ। 1942 ମସିହାରେ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା। ଦେଖନ୍ତୁ, ଆପଣଙ୍କର 8 ଅଗଷ୍ଟ 1942ରେ Gandhiji started the Quit India Movement with the goal of complete independence and gave the slogan "Do or die." ଆଉ ଏଇ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଯୋଉ ସ୍ଲୋଗାନ ଅଛି ଡୁ ଅର୍ ଡାଏ, ଗାନ୍ଧିଜୀଙ୍କ ଦ୍ୱାରା ଆପଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଗାନ୍ଧିଜୀ କହିଥିଲେ ଏଇ ସ୍ଲୋଗାନଟି ଡୁ ଅର୍ ଡାଏ। 1942 ମସିହାରେ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା। ଗାନ୍ଧିଜୀ ସେଥିରେ ଲିଡିଂ କରିଥିଲେ ଏବଂ ଗାନ୍ଧିଜୀ ମଧ୍ୟ ସ୍ଲୋଗାନ ଦେଇଥିଲେ ଡୁ ଅର୍ ଡାଏ, ଏଇ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ। Next question, Mountbatten Plan came in which year? Mountbatten Plan ଆପଣମାନେ ଜାଣିଥିବେ, Partition of India also known as Mountbatten Plan. ଆପଣଙ୍କର ଯୋଉ ଲାଷ୍ଟ ଭାଇସରୟ ଥିଲେ ଲର୍ଡ ମାଉଣ୍ଟବେଟନ, ସେ ଗୋଟେ ପ୍ଲାନ୍ ନେଇକି ଆସିଲେ। କଣ ପ୍ଲାନ୍ଟି ନେଇକି ଆସିଲେ? ସେ ଚାହିଁଲେ ଇଣ୍ଡିଆ ଏବଂ ପାକିସ୍ତାନ ଏମାନେ ଡିଭାଇଡ ହେଇଯାଆନ୍ତୁ ବୋଲି ବା ପାର୍ଟିସନ ଏମାନଙ୍କ ଭିତରେ ହେଇଯାଉ ବୋଲି। ତ ଏଇ ପ୍ଲାନ୍ଟାକୁ ମାଉଣ୍ଟବେଟନ ପ୍ଲାନ୍ ବୋଲିକି କୁହାଯାଏ। ଯେଉଁ ଲର୍ଡ ମାଉଣ୍ଟବେଟନ ସେ ଅଛନ୍ତି, ସେ ହଉଛନ୍ତି ଆମର ଲାଷ୍ଟ ଭାଇସରୟ ଅଫ ଇଣ୍ଡିଆ। ତ ଏହା କେବେ ହେଇଥିଲା ନା ଏହା ଆପଣଙ୍କର ଅପସନ ଡି 1947 ମସିହାରେ ହୋଇଥିଲା। ଆପଣଙ୍କର ମାଉଣ୍ଟବେଟନ ପ୍ଲାନ୍ଟି ଆସିଥିଲା ଇଣ୍ଡିଆକୁ। ଦେଖନ୍ତୁ ଏଠି Lord Mountbatten was the last viceroy of India and the first Governor General of Independence India. ଆଉ ସେ ମଧ୍ୟ first Governor General of Independence India. ତାପରେ କଣ ହେଇଥିଲା? 3 ଜୁନ 1947 ମସିହାରେ Mountbatten announce the partition of India known as Mountbatten Plan. ତାପରେ 3 ଜୁନ 1947ରେ ଲର୍ଡ ମାଉଣ୍ଟବେଟନ ଡିକ୍ଲେୟାର କରିଦେଲେ କଣ ନା ପାର୍ଟିସନ ଅଫ ଇଣ୍ଡିଆ, ଇଣ୍ଡିଆକୁ ପାର୍ଟିସନ ପାଇଁ ଡିକ୍ଲେୟାର କରିଦେଲେ। ତ ସେଇ ପ୍ଲାନଟାକୁ ଆମେ ମାଉଣ୍ଟବେଟନ ପ୍ଲାନ ବୋଲିକି ଜାଣିଥାଉ।
ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି କହିଲା, when did the Bhoodan movement happened? Bhoodan movement ଆପଣଙ୍କର ଅପସନ୍ ଏ କରେକ୍ଟ ଆନ୍ସର ହେଇଯିବ। 1951 ମସିହାକୁ ଭୂଦାନ ମୁଭମେଣ୍ଟ ବୋଲିକି କୁହାଯାଏ। ଦେଖନ୍ତୁ, Bhoodan movement was started by Saint Vinoba Bhave in 1951. Vinoba ଭାବେଙ୍କ ଦ୍ୱାରା ଆପଣଙ୍କର ଭୂଦାନ ମୁଭମେଣ୍ଟଟି ଷ୍ଟାର୍ଟ କରାଯାଇଥିଲା 1951 ମସିହାରେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ ମୁଭମେଣ୍ଟସ୍ ଏବଂ କିଛି ଇଭେଣ୍ଟ ଯାହାକି ଆମେ ଆଜି ଡିସ୍କସନ୍ କଲେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପୁଣି ଦେଖାଯିବ ନେକ୍ସଟ ଆଉ ଏକ ନୂଆ ସେସନରେ।